ମୃତ୍ୟୁ ପରେ ମିଳିଲାନି ଚାରି କାନ୍ଧ। ତେଣୁ ଅନ୍ତିମ ସଂସ୍କାର ପାଇଁ ଟ୍ରଲି ସାହାଯ୍ୟରେ ମଶାଣି ଯାଉଥିଲା ମୃତଦେହ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ପାଲବଣୀ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଧନୁ ସିଂ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଧନୁ ସିଂ ଆଜକୁ 8-10 ବର୍ଷ ହେବ ପାଲବଣୀ ଅଞ୍ଚଳରେ ରହି ମୁଟିଆ କାମ କରୁଥିଲେ। ଏମିତିକି ତାଙ୍କର ଘର ଓ ପରିବାର ସମ୍ପର୍କରେ କାହାକୁ କିଛି ଜଣା ମଧ୍ୟ ନାହିଁ, ଯାହାକି ଧନୁ ସିଂ ମଧ୍ୟ କାହାକୁ ତାଙ୍କର ନିଜର ଘର ପରିବାର ବାବଦରେ କେବେ କିଛି କହିନାହାନ୍ତି। ତେଣୁ ସେ ଏଣେତେଣେ ବୁଲି ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର ନିଜର ଘରଦ୍ୱାର ନଥିବାରୁ ପାଲବଣୀ ଅଞ୍ଚଳର ସୁରଜ ସୋରେନ ଧନୁ ସିଂଙ୍କୁ ରାତିରେ ଶୋଇବା ପାଇଁ ନିଜ ଘର ବାରଣ୍ଡାରେ ଆଶ୍ରା ଦେଉଥିଲେ। ସେପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଧନୁ ସିଂ 4-5 ଦିନ ହେବ ଅସୁସ୍ଥ ରହିଥିଲେ। କିନ୍ତୁ ରବିବାର ଦିନ ସକାଳେ ଧନୁ ସିଂ ବିଛଣାରୁ ନ ଉଠିବାରୁ ସୁରଜକୁ ସନ୍ଦେହ ହୋଇଥିଲା। ତେଣୁ ସେ ପାଖକୁ ଯାଇ ଦେଖିବା ବେଳକୁ ଧନୁ ସିଂର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଥିଲା। ଫଳରେ ସେ ଘଟଣା ବାବଦରେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପୁଲିସ ସେମାନଙ୍କୁ ଶବଦାହ କରିବାକୁ ମଧ୍ୟ ଅନୁମତି ଦେଇଥିଲେ। ହେଲେ ଦୁଃଖର କଥା କି ଅନାଥ ଧନୁ ସିଂର ମୃତଦେହକୁ ମଶାଣିକୁ ନେବା ପାଇଁ ଚାରି କାନ୍ଧ ମିଳିନଥିଲା। ତେଣୁ ସୁରଜ ବାଧ୍ୟ ହୋଇ ତାଙ୍କର ଆଉ ଜଣେ ବନ୍ଧୁଙ୍କ ସହାୟତାରେ ଏକ ଟ୍ରଲି ସାହାଯ୍ୟରେ ମୃତଦେହକୁ ମଶାଣିକୁ ନେଉଥିଲେ। ତେବେ 18 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲିରେ ଶବ ବୁହାଯାଉଥିବାର ଦୃଶ୍ୟ ଦେଖି କିଛି ଲୋକମାନେ ଶବକୁ ଅଟକ ରଖିବା ସହ ପୋଲିସକୁ ଫୋନ୍ କରିଥିଲେ। ପରେ ଟାଉନ ଥାନା କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନିଜ ଖର୍ଚ୍ଚରେ ଏକ ଆମ୍ବୁଲାନ୍ସ ପଠାଇ ମୃତଦେହକୁ ମଶାଣିକୁ ନେବାରେ ସାହାଯ୍ୟ କରିଥିଲେ।
ଏ ଲୋକ କିଏ? ସେ ଲୋକ କିଏ?
ଏଟା।
ସେ ଲୋକଟା ଯିଏ ମରିଛି କିଏ?
ଏଟା ବାହାରିଆ ଲୋକ।
ତା କେବେରୁ ଜାଣିଛ ତମେ?
ଏଟା ମାନେ 5-6 ବର୍ଷ ହେଲା ରହିଥିଲା ଏଠି, ଲେବର କାମ କରୁଥିଲା।
ତମ ନାଁଟା କ'ଣ?
ଆଜ୍ଞା?
ତମ ନାଁ କ'ଣ?
ପ୍ରଦୀପ ଦାସ।
ହାଁ?
ପ୍ରଦୀପ ଦାସ।
ତମ ଘର କୋଉଠି?
ଘର ପାଲବଣୀ, 24 ନମ୍ବର ୱାର୍ଡ।
26 ନା 24?
24।
କ'ଣ ହେଇଥିଲା ତାର? ମଲା କେମିତି?
ମଲା ମାନେ ଦେହ ଖରାପ ଥିଲା।
ଡାକ୍ତରଖାନା ନେଇଥିଲ?
ଡାକ୍ତର ଆସିକିରି, ପୁଲିସ ବାଲା ଆସିକିରି ଆସିଥିଲେ, ଚେକଅପ୍ କରି ଯାଇଥିଲେ, କର୍ମା ପାଇଁ ବି ସାରା ଟେଷ୍ଟ ହେଇଛି।
ସେ ବର୍ତ୍ତମାନ କୁଆଡ଼େ ନେଇକି ଯାଉଥିଲେ?
ପୋଲିସ ବାଲା କହିଲେ ଯେ ସେଠି ଜଙ୍ଗଲରେ ପୋତି ଦିଅ। ପୋଲିସ ବାଲା।
ଆଚ୍ଛା।
ଆସୁନ୍, ସେ ପୋଲିସ ବାଲା ଏନେ ବି କହିବେ, ସେ ନାମ ଫାମ ଦେବା ତ। ଏଇନା ପରମିସନ୍ କରାହେଇଛି ସବୁ, ବାରଣି ନେଇଯିବ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।